ପିଲେ, ଆଜି ଆମେ ଆମ ଦାନ୍ତ ନ ଘଷିଲେ କ'ଣ ରୋଗ ହେବ, ନଖ ନ କାଟିଲେ, ଆଖି ଭଲସେ ନ ଧୋଇଲେ କ'ଣ ରୋଗ ହେବ, ସେଇ ବିଷୟରେ ଆଲୋଚନା କରିବା। ହେଲା କି? ସମସ୍ତେ ଭଲସେ ଶୁଣିବ, ମୁଁ ପଚାରିବି। ହେଲା କି? ଆମେ ଯଦି ସବୁଦିନ ଦାନ୍ତ ନ ଘଷିବା, ଦାନ୍ତ ମୂଳରେ କ'ଣ ହୁଏ ନା, ଆମେ ଡେଲି ଯେଉଁ ଖାଦ୍ୟ ଖାଉଛେ ସେଇ ଖାଦ୍ୟ ଦାନ୍ତ ମୂଳରେ ରହିଯିବ। ହେଲା, ଜିଭରେ ବି ରହିଯିବ। ଜିଭ ଯଦି ନ ସଫା କରିବା, ତାପରେ କ'ଣ ହେବ ନା ଦାନ୍ତରେ ପୋକ ହେଇଯିବେ ତଳେ ଦେଇକି ଭାରି ବଥା କରିବ ଦାନ୍ତ ମୂଳରେ, କିଛି ଖାଇ ବି ପାରିବାନି। ତାପରେ କ'ଣ କରିବା ନା ଆମେ ଡାକ୍ତରଖାନା ଯିବା, ନାଇଁ କି? ତେଣୁ ଆମେ ସବୁଦିନ ଦାନ୍ତକୁ ଭଲକି ବ୍ରସରେ ସଫା କରିବା, ଜିଭକୁ ସଫା କରିବା, ଆଉ ରୋଗ ହେବନି କି ପାଟି ବି ଗନ୍ଧ ହେବନି। ତାପରେ ନଖ ବି ସେମିତି ଯଦି ଆମେ ନ କାଟିବା ତାହେଲେ ନଖରେ ମଇଳା ଜମିବ। କହିଥିଲେ ଗୀତରେ ନାଇଁ କି, ନଖର ମଇଳା ରଗର ଘର, ବଢ଼ାଇବି ନାହିଁ ନଖ ମୋହର, ଅଛି ନା? ତେଣୁ ନଖ ମୂଳରେ ମଇଳା ଜମିଯିବ, ସେ ମଇଳା ଆମ ପେଟ ଭିତରକୁ ଯିବ। ପେଟ ଭିତରକୁ ଗଲେ ପେଟ ବଥା ହେବ, ବାନ୍ତି ହେବ, ଝାଡ଼ା ହେବ, ନାଇଁ କି? ସେଥିପାଇଁକି ନଖ ଆମେ ବଢ଼େଇବା ନାହିଁ, ପ୍ରତ୍ୟେକ ରବିବାର ନଖ କାଟିବା। ସେମିତି ଆଖିକୁ ଭଲକି ଧୋଇକି ସଫା କରିବା। ଆଖି ମୂଳରେ ମଇଳା ରଖିଲେ ଆଖି କ'ଣ ହେବ? କୁଣ୍ଡେଇ ହେବ, ନାଇଁ କି? ବେଳେବେଳେ ଆମ ଆଖି ଫୁଲି ଯାଏନି କି? ହେଁ, ସେଥିପାଇଁକି ସବୁବେଳେ ଆମ ନଖ, ଆଖି ଆଉ ଦାନ୍ତକୁ ସଫା ରଖିବା। ହେଲା? ଦେଖିବା ସନ୍ତୋଷ, ତମର ନଖ, ଦାନ୍ତ ଠିକ ଅଛି ତମର? ବାহ, ଭଲ ପିଲା। ଦେଖିବା ତମର ଦାନ୍ତ ସଫା ଅଛି? ନଖ ଦେଖା, ନଖ ଠିକ ଅଛି। ନେଲ ପଲିସ ଲଗେଇଛ? ଇ କର କୌଶଲ୍ୟା, ସଫା ଅଛି। ଦେଖିବା। ସବୁ ତମର ମଇଳା ଅଛି। ମାମା କହିବ ଡେଲି ଭଲକି ବ୍ରଶ କରିଦେବେ। ତମର ଇ କର। ଏ ହେ ଜ୍ୟୋତି ପ୍ରକାଶ, ତମର ବି ଦାନ୍ତ ମଇଳା ହେଇଛି। ନଖ ଦେଖିବା, ନଖ ଠିକ ଅଛି ତମର। ତମର ଅଙ୍ଗନବାଡ଼ି ସାର୍ଟ କାଇଁ? ପିନ୍ଧିକି ଆସିବ କାଲି, ହେଲା? ଦେଖିବା, ଠିକ ଅଛି। ଇ କର, ନଖ କାଟିଛ? ଇ କର, ନଖ ସଫା ଅଛି। ଏଇ ତମର ନଖ ଅଛି, କାଲି କାଟିକି ଆସିବ, ହେଲା? ତମର ଦେଖିବା କୃଷ୍ଣା, ନଖ ଦାନ୍ତ ଠିକ ଅଛି, ଠିକ ଅଛି। ଏଇ ନଖ କାଟିକି ଆସିବ, ବୁଢ଼ୀ ମାକୁ କହିବ, ହେଲା? ତମର ଦେଖିବା ନଖ। ଏ ନଖ କଟା ହେଇନି କାହିଁକି?
ମାମା ନଖ କାଟି ଦେଇନାହିଁ।